ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ କାଇଁଚର ଔଷଧୀୟ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ ଇଣ୍ଡିଆନ୍ ଲାଇକୋରିସ୍ ରୁଟ୍ ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଉଛି ଏବ୍ରସ୍ ପ୍ରେକାଟୋରିୟସ୍। ସଂସ୍କୃତରେ ଏହାକୁ ଗୁଞ୍ଜା, ରକ୍ତିକା, କାକତାନ୍ତି, ରତି, କାକବିଞ୍ଚି, ଶ୍ୱେତଗୁଞ୍ଜା ବୋଲି କୁହନ୍ତି। କାଇଁଚ ଏକ ଆରୋହୀ ଲତା ଅଟେ। ଏହା ବନ ଜଙ୍ଗଲରେ ଅନ୍ୟ ଗଛ ଉପରେ ମାଡ଼ିଥାଏ। ଉତ୍ତର ଓଡ଼ିଶାରେ ଏହାକୁ ରୁଞ୍ଜ ବୋଲି କୁହନ୍ତି। ଏହା ଦୁଇଟି ଆକାରରେ ଦେଖାଯାଏ, ଯଥା ମଣ୍ଡା କାଇଁଚ ଓ ଗୋଲ କାଇଁଚ। ଗୋଲ କାଇଁଚ ମଧ୍ୟରେ ରଙ୍ଗରେ ଦୁଇ ପ୍ରକାରର, ଧଳା କାଇଁଚ ଓ ଲାଲ କାଇଁଚ। 50-60 ବର୍ଷ ପୂର୍ବରୁ ସୁନା ଓ ରୂପାକୁ କାଇଁଚରେ ଓଜନ କରାଯାଉଥିଲା। ଏକ ରତି ଓଜନ କହିଲେ ଗୋଟିଏ କାଇଁଚର ଓଜନକୁ ବୁଝାଉଥିଲା। ଏହା ବ୍ୟତୀତ କାଇଁଚର ଅନେକ ଔଷଧୀୟ ଗୁଣ ମଧ୍ୟ ଅଛି। ଏହା କଫବାତ ଶାମକ, ଶୁକ୍ରବର୍ଦ୍ଧକ, କେଶର ଉପକାର ଓ ବଳକାରକ ତଥା କୁଷ୍ଠରୋଗ ନାଶକ ଅଟେ। ଅର୍ଶରେ ଏହାର ବ୍ୟବହାର। 10-20 ଗ୍ରାମ କାଇଁଚ ପତ୍ରକୁ ବାଟି ସେଥିରେ ଚିମୁଟାଏ ଫିଟିକିରି ମିଶାଇ ପାଣିରେ ଗୋଳାଇ ପାନ କରିବେ ସକାଳୁ ଥରେ। ଏହାକୁ କିଛି ଦିନ ବ୍ୟବହାର କଲେ ଅର୍ଶ ରୋଗ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଥାଏ। ଚର୍ମ ରୋଗରେ ଏହାର ବ୍ୟବହାର। କାଇଁଚ ପତ୍ରର ରସ ସହିତ ସମ ପରିମାଣରେ ଲେମ୍ବୁ ରସ ମିଶାଇ ଶରୀରରେ ଲଗାଇଲେ କିଛି ଦିନରେ ସମସ୍ତ ପ୍ରକାରର ଚର୍ମ ରୋଗ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଥାଏ। ଆଉ ଏକ ଉପଚାର ହେଲା, କାଇଁଚ ପତ୍ର ରସ ସହିତ ସମ ପରିମାଣରେ ସୋରିଷ ତେଲରେ ମିଶାଇ ଗରମ କରିବେ। ଖାଲି ତେଲ ରହିଲେ ଥଣ୍ଡା କରି ଛାଣି ଦେହରେ ଲଗାଇଲେ ଏହା ମଧ୍ୟ ଚର୍ମ ରୋଗ ଭଲ କରିଥାଏ। କେଶ ଝଡ଼ୁଥିଲେ ଏହାର ବ୍ୟବହାର। କାଇଁଚ ପତ୍ରକୁ ବାଟି ମୁଣ୍ଡରେ ଲଗାଇ 2-3 ଘଣ୍ଟା ପରେ ଧୋଇ ନିଅନ୍ତୁ। ନିୟମିତ ଏହିପରି କିଛି ଦିନ ବ୍ୟବହାର କଲେ କେଶ ଝଡ଼ିବା ବନ୍ଦ ହେବା ସହିତ କେଶ ଘନ ଓ ଲମ୍ବ ହୋଇଥାଏ। ପାଟି ଘା'ରେ ଏହାର ବ୍ୟବହାର। କାଇଁଚ ପତ୍ରକୁ ପାଟିରେ ଚୋବାଇ ପାଟି ଭିତରେ କିଛି ସମୟ ରଖିଲେ କିଛି ଦିନରେ ପାଟି ଘା ଭଲ ହୋଇଥାଏ। ଧ୍ୱଜଭଙ୍ଗ ସମସ୍ୟାରେ ଏହାର ବ୍ୟବହାର। କାଇଁଚ ଚେରକୁ ଶୁଖାଇ ଗୁଣ୍ଡ କରି 1 ଚାମଚ ମାତ୍ରାରେ ଦିନକୁ ଦୁଇଥର ସେବନ କଲେ କିଛି ଦିନରେ ଧ୍ୱଜଭଙ୍ଗ ସମସ୍ୟା ଦୂର ହୋଇଥାଏ। ଅଲସରରେ ଏହାର ବ୍ୟବହାର। କାଇଁଚ ଚେର 5 ଗ୍ରାମ, କିସମିସ 5 ଗ୍ରାମ ସହିତ ପାନମଧୁରୀ 2 ଗ୍ରାମକୁ ପାଣିରେ ସିଝାଇ ସେହି ପାଣିକୁ ଥଣ୍ଡା କରି ଛାଣି ପିଇଲେ ଅଲସର ଭଲ ହୋଇଥାଏ। ଏହାକୁ ଦିନକୁ ଥରେ କିମ୍ବା ଦୁଇଥର ବ୍ୟବହାର କରିପାରିବେ। ଗର୍ଭ ନିରୋଧକ ପାଇଁ ଏହାକୁ ମଧ୍ୟ ବ୍ୟବହାର କରାଯାଏ। ଋତୁସ୍ନାନ ପରଦିନ ଗୋଟିଏ ଶ୍ୱେତ କାଇଁଚ ମଞ୍ଜି ଗିଳି ଖାଇଲେ 1 ବର୍ଷ ପର୍ଯ୍ୟନ୍ତ ଗର୍ଭ ଉତ୍ପନ୍ନ ହୁଏ ନାହିଁ। ଦୁଇଟି ମଞ୍ଜି ଖାଇଲେ 2 ବର୍ଷ ପର୍ଯ୍ୟନ୍ତ ଗର୍ଭ ଉତ୍ପନ୍ନ ହୁଏ ନାହିଁ। ଧଳା ଛଉରେ ଏହାର ବ୍ୟବହାର। ଶ୍ୱେତ କାଇଁଚ ପତ୍ର ସହିତ ଚିତାପାରୁ ମୂଳକୁ ବାଟି ଲେପ କଲେ ଶତ୍ରୁ ରୋଗ ବା ଧଳା ଛଉ ଭଲ ହୋଇଥାଏ। ଏହା ମୁଣ୍ଡରେ ଚକା ଚକା ହୋଇ କେଶ ଝଡ଼ୁଥିଲେ ମଧ୍ୟ ସେଥିରେ ବିଶେଷ ଉପକାର କରିଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଜୟ ଜଗନ୍ନାଥ।